ଗତକାଲି ରାତି କେନ୍ଦୁଝର ଜିଲ୍ଲା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନଳପଙ୍ଗା ଜଙ୍ଗଲରେ 6 ଜଣ ଶିକାରୀ ହାତୀ ଶିକାର କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ଗିରଫ କରିଥିଲା। ଏ ବିଷୟରେ ତାଜା ଖବର ଦେବା ପାଇଁ ଆମ ସହ ଅଛନ୍ତି ଆମ କେନ୍ଦୁଝରର ପ୍ରତିନିଧି ଆନନ୍ଦ ପ୍ରକାଶ ଖଣ୍ଡେଇ। ତେବେ ଆନନ୍ଦ, କ'ଣ ରହିଛି ଏ ବିଷୟରେ ଅଧିକ ଖବର?
ହଁ ଅନିଲ, ବାହାର ରାଜ୍ୟର ଶିକାରୀମାନଙ୍କ ନଜର ଏବେ କେନ୍ଦୁଝର ଜିଲ୍ଲା ବନ୍ୟପ୍ରାଣୀଙ୍କ ଉପରେ। ସେମାନେ ଏଠାକୁ ଆସି ସ୍ଥାନୀୟ ଅଞ୍ଚଳର କିଛି ଶିକାରୀମାନଙ୍କୁ ଧରି ସେମାନେ ତାଙ୍କର ଶିକାର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସଦର ରେଞ୍ଜ ଅନ୍ତର୍ଗତ ନଳପଙ୍ଗା ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ବନ ବିଭାଗ ତାଙ୍କୁ ଗିରଫ କରିଛି। ଗିରଫ ମଧ୍ୟରୁ ଅରୁଣାଚଳ ପ୍ରଦେଶର 2 ଜଣ ଏବଂ ସଦର ରେଞ୍ଜ ସ୍ଥିତ ଜଙ୍ଗିରା ଗ୍ରାମର 4 ଜଣ ବୋଲି ଜଣାପଡ଼ିଛି ଅନିଲ।
ହଁ, ସେ ବାବଦରେ ଆମେ 6 ଲୋକଙ୍କୁ ଆମେ ଡିଟେନ୍ କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି, ତାଙ୍କର କେମିତି ମୋଡସ୍ ଅପରେଣ୍ଡି ଥିଲା ଆଣ୍ଡ କେମିତି ସେମାନେ ଜଙ୍ଗଲକୁ ପଶିକି କ'ଣ କ'ଣ କାର୍ଯ୍ୟ କରୁଥିଲେ, କେମିତି କରୁଥିଲେ and how they used to hunt animals and all, ସେ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଇନଭେଷ୍ଟିଗେସନ୍ ଫର୍ଦର ହେଲା ପରେ and then we will let you know କି और କ'ଣ ତାର ଫର୍ଦର ପ୍ରୋସିଡ଼ିଂ ଯେଉଁ ଅଛି।
ହଁ ଅନିଲ, ବନ୍ୟ ବିଭାଗ ସେମାନଙ୍କୁ ଅଧିକ ପଚରା ଉଚରା କରୁଥିବା ବେଳେ ସନ୍ଧ୍ୟାବେଳକୁ ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେବେ ବୋଲି କେନ୍ଦୁଝର DFO କହିଛନ୍ତି ଅନିଲ।
ବହୁତ ବହୁତ ଧନ୍ୟବାଦ ଆନନ୍ଦ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ କେନ୍ଦୁଝରର ପ୍ରତିନିଧି ଆନନ୍ଦ ପ୍ରକାଶ ଖଣ୍ଡେଇ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।